ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଏସ୍ଆର୍ଏଚ୍ ଖେଳିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଏହି ମ୍ୟାଚରେ ଏମ୍ଏସ୍ ଧୋନି ଖେଳିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ଏମ୍ଏସ୍ ଧୋନି ପଡ଼ିଆକୁ ଯାଇଥିବା ବେଳେ ଗୋଡ଼ରେ ପଟି ବାନ୍ଧିଥିବାର ନଜର ଆସିଥିଲା। କ୍ୟାପ୍ଟେନ୍ କୁଲ ଏସ୍ଆର୍ଏଚ୍ ବିପକ୍ଷ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ଏମ୍ଏସ୍ ଧୋନି ଏକ ଚମତ୍କାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ କୁଲ 16ଟି ବଲରୁ 37 ରନ୍ ସ୍କୋର କରିଥିଲେ। ସେ ତାଙ୍କ ଇନିଂସରେ ଚାରୋଟି ଚୌକା ଓ ତିନୋଟି ଛକା ମାରିଥିଲେ, କିନ୍ତୁ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ତେବେ ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଭାବରେ ପଡ଼ିଆକୁ ବାହାରି ଯାଇଥିଲେ, ତାହା ପ୍ରଶଂସକଙ୍କ ପାଇଁ ଦୁଃଖ ଖବର ଆଣିଥିଲା। ଯଦି କ୍ୟାପ୍ଟେନ୍ କୁଲ ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚରେ ନ ଖେଳିପାରନ୍ତି, ତେବେ ଏହା ଡିଫେଣ୍ଡିଂ ଚାମ୍ପିୟନ ପାଇଁ ଏକ ବଡ଼ ଝଟକା ହେବ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଚେନ୍ନାଇ ସୁପର କିଙ୍ଗ ତିନୋଟି ମ୍ୟାଚରେ ଦୁଇଟି ବିଜୟ ହାସଲ କରି ଗୋଟିଏ ମ୍ୟାଚରେ ପରାଜୟ ବରଣ କରିଛି।